ଭଟଲିରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନଙ୍କ ଜୟନ୍ତୀ ଅବସରରେ ସାମୂହିକ ହନୁମାନ ଚାଲିଶା ପାଠ ଅନୁଷ୍ଠିତ ହୋଇଛି। ହନୁମାନ ଜନ୍ମୋତ୍ସବ ସମନ୍ୱୟ କମିଟି ଆହ୍ୱାନ କ୍ରମେ ଆୟୋଜିତ ଏହି ସର୍ବଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହାପରେ ଘଣ୍ଟ ବାଦ୍ୟ, ପଞ୍ଚବାଦ୍ୟ ସମ୍ପ୍ରଦାୟ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସହ ଏକ ବିଶାଳ ଶୋଭାଯାତ୍ରା ବିଜୟା ଛକରୁ ବାହାରି କୁସନପୁରୀ ଜଗନ୍ନାଥ ମନ୍ଦିର ଏବଂ ଭଟଲି ଦଧିବାମନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ପଡ଼ୁଥିବା ବିଭିନ୍ନ ହନୁମାନ ମନ୍ଦିର ଗୁଡ଼ିକରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମନୋଜ ରଥ, ଚିଣ୍ଟୁ ପଣ୍ଡା, କାହ୍ନୁ ଅଗ୍ରୱାଲ, ପ୍ରହ୍ଲାଦ ପ୍ରଧାନ, ଈଶ୍ୱର ଚନ୍ଦ୍ର ସାହୁ, ସଞ୍ଜୀବ ଖମାରୀ, ଟୁନୁ ପଣ୍ଡା, ମାଧବ ପ୍ରସାଦ ସାହୁ, ବ୍ରଜକିଶୋର ସାହୁ, ଗୋପାଳ ଚନ୍ଦ୍ର ଅଗ୍ରୱାଲ, ହରିଶଙ୍କର ବଞ୍ଛୋର, ଲକି ସାହୁ, ହୀରାଲାଲ ଡନସନା, ରୂପ ସିଂ ଅଗ୍ରୱାଲ, ନରେଶ ଅଗ୍ରୱାଲ, ସୁଶାନ୍ତ ପ୍ରଧାନ, ସତ୍ୟାନନ୍ଦ ଶାହ, ଈଶ୍ୱର ପାତିକାର, ଚାନ୍ଦ ମେହେର, ପୀୟୁଷ ଅଗ୍ରୱାଲ, ଦେବାଶିଷ ନାୟକ, ସୌମ୍ୟରଞ୍ଜନ ବଞ୍ଛୋର, ସୁଭାଷ ବେହେରା, ସୁନୀଲ ପ୍ରଧାନ, ମାଧବ ମହାରଣାଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରିଚାଳନାରେ ଦେବାଶିଷ ନାୟକ, ରଞ୍ଜନ ନାୟକ, ବିଶ୍ୱଜିତ ସାହୁ, ସୁମନ୍ତ ଶତପଥୀ, ଚକା ନାୟକ, ରଞ୍ଜିତ ସାହୁଙ୍କ ସମେତ ବହୁ କର୍ମୀ ସହଯୋଗ କରିଥିଲେ। ନିଜ ନିଜ ଘର ସମ୍ମୁଖରେ କଳସ ସ୍ଥାପନ ଓ ଦୀପ ପ୍ରଜ୍ୱଳନ କରିବା ସହିତ ଝୋଟି ଅଙ୍କନ କରି ଏହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ।